ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ଗୋପବନ୍ଧୁ ଖେଳ ପଡ଼ିଆଠାରେ ସପ୍ତମ ବାର୍ଷିକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ ମିଟ୍ ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଇମ୍ଫା ଉପସଭାପତି ବିନୟ ଅଗ୍ରୱାଲ ମଶାଲ ଜାଳି କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ାବିତ୍ମାନଙ୍କୁ ଶପଥପାଠ କରାଇଥିଲେ।
ଆଜିର ଏହି ଉତ୍ସବପୂର୍ଣ୍ଣ ସମାବେଶରେ ଆପଣଙ୍କ ସମ୍ମୁଖରେ ଠିଆ ହେବା ମୋ ପାଇଁ ଗର୍ବର ବିଷୟ। ଏଇଟା ଆକ୍ଚୁଆଲି ସେଭେନ୍ଥ, ମାନେ ସପ୍ତମ ଥର ଏ ଯେଉଁ ଟାଙ୍ଗି ଚୌଦ୍ୱାର କ୍ରୀଡ଼ା ଇଏ ଅଛି, ପ୍ରତିଯୋଗିତା ଚାଲିଛି। ଆଜି ଆରମ୍ଭ ହେଇଛି। ଆକ୍ଚୁଆଲି ଏଇଟା ଅକ୍ଟୋବର ଲାଷ୍ଟ ନହେଲେ ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଷ୍ଟାର୍ଟ ହେଇଯାଏ, ଟିକେ ଥଣ୍ଡା ପଡ଼ିଥିଲେ ଏମାନେ। ବଟ୍ ମୁଁ ଜଷ୍ଟ ୟାର ଟିକେ ବିଷୟରେ ଟିକେ ଚିନ୍ତା କରୁଥିଲି। ଆର ବର୍ଷ ପ୍ରାୟ 1000 ପିଲା ପାଖାପାଖି ପାର୍ଟିସିପେଟ୍ କରିଥିଲେ। ସେଥିରେ 22 ଜଣ ଡିଷ୍ଟ୍ରିକ୍ଟ ଲେବୁଲ ଯାଇଥିଲେ ଆଉ ତିନି ଜଣ ଷ୍ଟେଟ୍ ଲେବୁଲ ଯାଇଥିଲେ, ନାଇଁ କି? ସେଥିପାଇଁକା ମାନେ ମୁଁ ଗର୍ବିତ ଯେ ଏଇ ଜାଗାରେ ବି ଲୋକମାନେ ଏତେ ସଂଖ୍ୟକ ଭାଗ ନେଉଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ ଏଇ ଜାଗାକୁ ଆଣିକିନା ଏଇ କ୍ରୀଡ଼ାରେ ଭାଗ ନେବା ପାଇଁକା, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ସେମାନେ ବି କଷ୍ଟ କରୁଛନ୍ତି ତାଙ୍କ ପିଲାଙ୍କ ପାଇଁକା ବି। ଆଉ ଗୋଟେ କଥା ଖାଲି କହିବି, ହାର ଜିତ୍ ଲାଗିକି ରହିବ। ମାନେ ଯୋଉଠି ଜିତ୍ ଅଛି ସେଇଠି ହାର ବି ଅଛି। ଆଉ ଯେଉଁମାନେ ଜିତି ପାରୁନାହାନ୍ତି ସେମାନେ ନିଜକୁ ଦୁଃଖିତ ମନେ କରିବା କଥା ନୁହେଁ। ସେଇ ଯେଉଁମାନେ ହାରିଛନ୍ତି ତାଙ୍କ ଭିତରେ ବି ଜିତିବାର ଶକ୍ତି ଅଛି। ସେଥିପାଇଁକା ସମସ୍ତେ ଚେଷ୍ଟା କରନ୍ତୁ ଯେମିତି ମାଟିର ଗର୍ବ ରକ୍ଷା କରିପାରିବେ। ସେଥିପାଇଁକା ମୁଁ ବେଶୀ ସମୟ ନେଉନି, ବଟ୍ ଅଦରୱାଇଜ ମୁଁ ଲାଷ୍ଟ 3 ବର୍ଷ ହେଲା ଆସୁଛି ଆଉ ମୁଁ ଦେଖୁଛି ଯେ ବହୁତ ସଂଖ୍ୟକ ଲୋକମାନେ ଆଉ ତାଙ୍କର ବାପା ମା ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ଧନ୍ୟବାଦ। ଆଉ ସମସ୍ତଙ୍କ ଯେଉଁମାନେ ଏଇଟା ଆୟୋଜନ କରିପାରୁଛନ୍ତି ବହୁତ ଭଲ ଭାବରେ, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ନଅଟି ବିଭାଗରେ ଖେଳାଯାଉଥିବା ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍କୁଲର 1100ରୁ ଉର୍ଦ୍ଧ୍ୱ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ଗଣମାଧ୍ୟମର ସାମ୍ବାଦିକ ବନ୍ଧୁଗଣ।
ବିନୟ ଅଗ୍ରୱାଲ, ଇମ୍ଫାର ଉପସଭାପତି ଅଛି ଚୌଦ୍ୱାରରେ। ଏଇଟା ସପ୍ତମତମ ଚୌଦ୍ୱାର ଟାଙ୍ଗି ଆଥଲେଟିକ ମିଟ୍। କ୍ରୀଡ଼ା ଯେଉଁମାନେ ଖେଳୁଛନ୍ତି, ଯେଉଁଟା ଖୁଣ୍ଟିଆ ସାର୍ କହୁଥିଲେ ଯେ ଯେଉଁମାନେ ଖେଳଟା ଯଦି ଠିକ୍ କରୁଥିବେ ତାଙ୍କର ଗ୍ରୋଥଟା ବି ସେଇଭଳିଆ ହବ। ସେଥିପାଇଁ ଆମେ କ୍ରୀଡ଼ାକୁ ବି ଉତ୍ସାହ ଦଉଛୁ। ସହଯୋଗ ଦିଆହେଇଛି, ସେଇଟା ସମସ୍ତେ କମ୍ବାଇନଲି ମିଶିକିନା କରିବାର ଅଛି। ଖାଲି ଇମ୍ଫା ବୋଲି ନାହିଁ, ସମସ୍ତେ ମିଶିଲେ ଆହୁରି ବି ଉନ୍ନତି ହେବ। ସରକାର ସ୍ତରରୁ ଏମାନେ ଆଜି ଯାହା କହିଲେ ଯେ ଆପ୍ରୋଚ୍ କରିବେ, ଇଭିନ୍ କଟକ ଆଥଲେଟିକ୍ ଆସୋସିଏସନ ବାଲା ବି ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ବି ସହଯୋଗ କରିବୁ, ଏଇଠି ଯେମିତି ଗୋଟେ ଭଲ ଭିତ୍ତି ସ୍ଥାପନ ହେଇପାରିବ ବୋଲି।
ଅଭିଜିତ ପାଲ, ସମ୍ପାଦକ, ଓଡ଼ିଶା ଅଲିମ୍ପିକ ଆସୋସିଏସନ। ନାଇଁ, ନିଶ୍ଚୟ ବହୁତ ଭଲ କଥା କହିଛନ୍ତି। ମୁଁ ମୋର ଉଦ୍ଘାଟନୀ ସ୍ପିଚରେ ବି ମୁଁ କହିଛି ଯେ ଏଠି ଯୋଉ ଅର୍ଗାନାଇଜେସନ ଟାଙ୍ଗି ଚୌଦ୍ୱାର ବ୍ଲକ, ସେମାନେ ବହୁତ ଭଲ କାମ କରୁଛନ୍ତି। ଆଥଲେଟିକ୍ସକୁ ପ୍ରାଧାନ୍ୟ ଦେଇ ଦୀର୍ଘ 7 ବର୍ଷ ଧରି ଏ ପ୍ରତିଯୋଗିତା ଅନୁଷ୍ଠିତ କରୁଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ମୁଁ ସେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ମିନି ଷ୍ଟାଡିୟମ ଏଠି କେମିତି ହବ, ଆମେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ତରଫରୁ ନିଶ୍ଚୟ ଯୋଉଠି ସ୍ପୋର୍ଟସ ଡିପାର୍ଟମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଦେବୁ। କିନ୍ତୁ ଏଠିକାର ଯିଏ ସାଂସଦ ଅଛନ୍ତି, ଏଠିକାର ଯିଏ ବିଧାୟକ ଅଛନ୍ତି ଆଉ ବୈଜୟନ୍ତ ବାବୁ ଅଛନ୍ତି, ଆଉ ଅବିକା ସରକାର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ରାଜି ଅଛନ୍ତି। ସ୍ପେଶାଲି ଆମର ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ସିଏ ଫୁଟବଲ ଏବଂ ଆଥଲେଟିକ୍ସ ଏଇ ଦୁଇଟି ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଉଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଯଦି ସମସ୍ତେ ଆମେ ମିଶିକିନା ଚେଷ୍ଟା କରିବୁ, ଏଠି ଗୋଟାଏ ଆଟଲିଷ୍ଟ ସିକ୍ସ ଟ୍ରାକ୍ର ସିନ୍ଥେଟିକ୍ ଟ୍ରାକ୍ ପଡ଼ିପାରିବ, ମଝିରେ ଗୋଟେ ଭଲ ଫୁଟବଲ। କାରଣ ଆମେ ମଝିରେ ଫୁଟବଲ ଖେଳ କରିଥିଲୁ ସେଇ ସ୍କୁଲ ପଡ଼ିଆରେ, ବଚ୍ଚନ ମେମୋରିଆଲ। ସେଠି ବହୁତ ଲୋକ ଆସିଥିଲେ, ବହୁତ ଭଲ ଖେଳ ଅର୍ଗାନାଇଜ ହେଇଥିଲା। ତ ଆମେ ଚାହୁଁଛୁ ଏଠି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଭଲ ହଉ। ଆମେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସବୁବେଳେ ଅଛି ସବୁ ଆସୋସିଏସନ ସାଙ୍ଗରେ ଯେଉଁମାନେ ସ୍ପୋର୍ଟସ କରୁଛନ୍ତି। ମୁଁ ଏତିକି ଏଠି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି, ଯେତେବେଳେ ଡାକିବେ ମୁଁ ଯିବା ପାଇଁ ଅଛି। ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି, କରିବା ପାଇଁ କରିବୁ। ମୁଁ ତ ଜାଣିନି ସେ ବିଷୟରେ କିଛି, କିନ୍ତୁ ମୁଁ ଚାହୁଁଛି ଯେ ଏଠି ଟାଙ୍ଗି ଚୌଦ୍ୱାର, କାରଣ ବ୍ଲକ ଲେଭେଲ ଆଗାମୀ ଦିନରେ ସରକାର ବ୍ଲକ ଲେଭେଲରୁ ଖେଳ କରିବାକୁ ଯାଉଛନ୍ତି। ତାଙ୍କର ଯୋଉ ପ୍ଲାନ୍ ଚାଲିଛି, ବ୍ଲକ ଲେଭେଲରୁ ଆଥଲେଟିକ୍ ଏବଂ ଫୁଟବଲ ଖେଳ ହବ। ତ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ଯଦି ସମସ୍ତେ ମିଶି, ମୋର ଆଶା ଯେ ଆମେ ଯଦି ସମସ୍ତେ ମିଶି ଲାଗିବା, ନିଶ୍ଚୟ ଇନଫ୍ରାଷ୍ଟ୍ରକ୍ଚର ଆମର ଚୌଦ୍ୱାର ବ୍ଲକରେ, ଚୌଦ୍ୱାର ଗୋଟାଏ ପରମ୍ପରା, ଚୌଦ୍ୱାର ଗୋଟେ ସ୍ପୋର୍ଟସର ଗୋଟେ ଦିନ ଥିଲା। ବହୁତ ଭଲ ଭଲ ସ୍ପୋର୍ଟସମ୍ୟାନ ଚୌଦ୍ୱାର ବାହାରିଛନ୍ତି, ଭଲ ଭଲ ଫୁଟବଲ ପ୍ଲେୟାର ବାହାରିଛନ୍ତି, ଆଥଲେଟ୍ସ ବାହାରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା, ଏଇ ଯେଉଁ ପିଲାମାନେ ଆଜି 1000 ପିଲା ଆଜି ପାର୍ଟିସିପେଟ୍ କରୁଛନ୍ତି, ସେମାନେ ନିଶ୍ଚୟ ତାଙ୍କ ଭିତରୁ କେହି, କାରଣ 2036ରେ ଭାରତବର୍ଷରେ ଅଲମ୍ପିକ ହେବାକୁ ଯାଉଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଲମ୍ପିକକୁ ନେଇକିନା ଆସିଛନ୍ତି ଇଣ୍ଡିଆକୁ। ତ ଆମେ ଯଦି ଅବିକାଠୁ ତା ଉପରେ ଜୋର ଦେବା ଆଥଲେଟିକ୍ସ ଉପରେ, ତ ଆଗାମୀ ଦିନରେ ଏଇ ପିଲା କେହି ଅଲମ୍ପିକରେ ପାର୍ଟିସିପେଟ୍ କରିପାରିବେ। ନମସ୍କାର।
ଫୁଲ ତୋଡ଼ା ଆଉ ବ୍ୟାଚ୍ କରନ୍ତୁ। ଭାସ୍କର ପ୍ରସାଦ ମହାପାତ୍ରକୁ ଅନୁରୋଧ କରାଯାଉଛି,